ହରି ସାହୁ ଏହି ଗୁରୁଜୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା, ଇପିଏଫ୍ର ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏହା ସୂଚନା ଦିଆଯାଇଅଛି ଯେ ବର୍ତ୍ତମାନ ଇପିଏଫ୍ର ଉଠାଣ ପାଇଁ ମିଳିବ ଏକ ଏଟିଏମ୍ ଭଳି କାର୍ଡ଼। ବର୍ତ୍ତମାନ ଆଜି ଆମେ ତାହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଅଛନ୍ତି। ଏଥିପାଇଁ ଇପିଏଫ୍ 3.0ର ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇସାରିଥିବା ସୂଚନା ମିଳିଛି। ଏହା ଅଧୀନରେ କର୍ମଚାରୀଙ୍କୁ ଏଟିଏମ୍ ଭଳି କାର୍ଡ଼ ପ୍ରଦାନ କରାଯିବ। ଏହାକୁ ଇପିଏଫ୍ ୱିଥଡ୍ରାଲ୍ କାର୍ଡ଼ କୁହାଯିବ। ଏହା ମାଧ୍ୟମରେ ଏଟିଏମ୍ରୁ ସିଧାସଳଖ ଭାବେ ପିଏଫ୍ ଖାତାରୁ ଟଙ୍କା ଉଠାଇ ହେବ। ଆସନ୍ତା ବର୍ଷ ଜୁନ୍ରୁ ଏହି ସେବା ଆରମ୍ଭ ହୋଇପାରେ ବୋଲି କୁହାଯାଇଛି। ତେବେ ଏହା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ରାଶି ବାହାର କରିହେବ। କର୍ମଚାରୀ ଜରୁରୀ ସ୍ଥିତିରେ ଟଙ୍କା ଉଠାଇ ପାରିବେ, ମାତ୍ର ଆକାଉଣ୍ଟରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅବସର ପରେ ମଧ୍ୟ ଆକାଉଣ୍ଟରେ ପର୍ଯ୍ୟାପ୍ତ ରାଶି ସୁନିଶ୍ଚିତ ରହିବ। ସେହିପରି ଇପିଏଫ୍ କର୍ମଚାରୀଙ୍କ ଯୋଗଦାନକୁ 12 ପ୍ରତିଶତରୁ ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ କର୍ମଚାରୀ ନିଜ ମୂଳ ଦରମା, ମହଙ୍ଗା ଭତ୍ତା ଏବଂ ରିଟେନିଂ ଭତ୍ତାର 12% ଯୋଗଦାନ ଦେଇଥାନ୍ତି। ଏଥିରୁ 8% 33 ପେନ୍ସନ୍ ଫଣ୍ଡକୁ ଏବଂ 3.67% ଇପିଏଫ୍କୁ ଯାଇଥାଏ। କେନ୍ଦ୍ର ସରକାର ପେନ୍ସନ୍ ଯୋଜନା ଇପିଏସ୍ 95ରେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପ୍ରସ୍ତୁତି କରିଛନ୍ତି। ଏହା ଅଧୀନରେ 8.33% ଯୋଗଦାନକୁ କର୍ମଚାରୀ ବୃଦ୍ଧି କରିପାରିବେ। ତେବେ କମ୍ପାନୀ ଯୋଗଦାନରେ କୌଣସି ପରିବର୍ତ୍ତନ ହେବ ନାହିଁ। କର୍ମଚାରୀଙ୍କ ଯେକୌଣସି ସମୟରେ ଯୋଗଦାନ ଏବଂ ପେନ୍ସନ୍ ପାଣ୍ଠିର ରାଶିକୁ ବଢ଼ାଇ ପାରିବେ। କର୍ମଚାରୀଙ୍କୁ ପିଏଫ୍ ସୁବିଧା ପ୍ରତି ସଚେତନ କରିବା ପାଇଁ ପୋର୍ଟାଲକୁ ଅଧିକ ଲୋକାଭିମୁଖୀ କରାଯିବ। ଉଠାଣ ନିୟମ ଅନୁଯାୟୀ, ଯଦି କୌଣସି ଚାକିରି ସଦସ୍ୟ ଚାକିରି ହରାନ୍ତି, ତେବେ ସେ ମାସେ ପରେ ପିଏଫ୍ ଆକାଉଣ୍ଟରୁ 75% ଟଙ୍କା ଉଠାଇ ପାରିବେ। ଦେଖନ୍ତୁ, ଯଦି ଜଣେ କର୍ମଚାରୀ କୌଣସି କାରଣବଶତଃ ଚାକିରି ଛାଡ଼ି ଦିଅନ୍ତି, ତାହେଲେ ସିଏ ଶତକଡ଼ା 75 ଭାଗ ଟଙ୍କା ଏକ ମାସ ପରେ ଉଠାଇ ପାରିବେ ଏବଂ ଏହାଦ୍ୱାରା ସେ ବେରୋଜଗାର ଥିବା ସମୟରେ ନିଜର ଆବଶ୍ୟକତା ମଧ୍ୟ ପୂରଣ କରିପାରିବେ। ବାକି ଯେଉଁ ବଳକା 25% ରହିଲା, ତାହାକୁ ସେ 2 ମାସ ପରେ ଉଠାଣ କରିପାରିବେ। କିନ୍ତୁ ଆଗରୁ କ'ଣ ଥିଲା ନା, ଯେକୌଣସି ବ୍ୟକ୍ତି ଚାକିରି ଛାଡ଼ିଲା ପରେ ସେ 2 ମାସ ପରେ ହିଁ ତାଙ୍କର ଇପିଏଫ୍ ଉଠାଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାହାକୁ କମାଇ ଦିଆଯାଇଛି ଏବଂ ଏକ ମାସ ପରେ ଶତକଡ଼ା 75 ଭାଗ ଉଠାଇ ପାରିବେ ଏବଂ ବଳକା ଯାହା ରହିଲା 25 ଶତକଡ଼ା, ତାହାକୁ 2 ମାସ ପରେ ଉଠାଇ ପାରିବେ। ଅନ୍ୟପକ୍ଷରେ ଇପିଏଫ୍ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କିଛି ଲୋକଙ୍କୁ ଆଧାର କାର୍ଡ଼ ଲିଙ୍କ ବିନା ଟଙ୍କା ଉଠାଇବାର ସୁବିଧା ପ୍ରଦାନ ମଧ୍ୟ କରାଯାଇଛି। ଆମେ ଜାଣିଛୁ ଯେ ବିନା ଆଧାର କାର୍ଡ଼ରେ କେବେ ବି ଇପିଏଫ୍ ଟଙ୍କା ଉଠାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ବିନା ଆଧାର କାର୍ଡ଼ ଲିଙ୍କରେ ମଧ୍ୟ ଆପଣ ପଇସା ଉଠାଇବାର ବ୍ୟବସ୍ଥା ହୋଇପାରିବ। ନୂଆ ନିୟମ ଅନୁଯାୟୀ ପିଏଫ୍ ସମ୍ବନ୍ଧିତ ସମସ୍ତ ନିପୁଣ ନିୟମ ପୂରଣ କରି ବିଦେଶ ଚାଲି ଯାଇଥିବା କର୍ମଚାରୀ ମଧ୍ୟ ଆଧାର ଲିଙ୍କ ବିନା ଟଙ୍କା ଉଠାଇ ପାରିବେ। ସେହିପରି ଭାରତ ଛାଡ଼ି ଅନ୍ୟ ଦେଶରେ ନାଗରିକତା ନେଇଥିବା ଲୋକ ମଧ୍ୟ ଏହି ସୁବିଧା ପାଇପାରିବେ। ତେବେ ଚୂଡ଼ାନ୍ତ ଉଠାଣ ପାଇଁ ନାଗରିକତା ପ୍ରମାଣପତ୍ର ଜରୁରୀ ଅଟେ। ଭାରତୀୟ କମ୍ପାନୀରେ କାମ କରୁଥିବା ନେପାଳ ଏବଂ ଭୁଟାନ ଲୋକ ମଧ୍ୟ ଏହି ସୁବିଧାରେ ଲାଭ ଉଠାଇ ପାରିପାରିବେ। ଇପିଏଫ୍ ପକ୍ଷରୁ ଶନିବାର ବଡ଼ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତିଦାତାଙ୍କ ଲାଗି କ୍ଷମା ଯୋଜନା 2024କୁ ମଞ୍ଜୁରୀ ମଧ୍ୟ କରାଯାଇଛି। ଆପଣ ଜାଣିଥିବେ କ୍ଷମା ଯୋଜନା ଯାହା କେନ୍ଦ୍ର ସରକାର ଆଣିଛନ୍ତି ଏବଂ ଏହାଦ୍ୱାରା କ'ଣ ହେବ ନା, ଯେଉଁ ବ୍ୟକ୍ତିମାନଙ୍କର ବା ଯେଉଁ କମ୍ପାନୀ ବା ଯେଉଁ ଅଫିସ୍ ତରଫରୁ ଇପିଏଫ୍ ଜମା କରାଯାଉଛି, ତାହା ଯଦି ଜମା ହୋଇପାରିବ ନାହିଁ, ତାହେଲେ ଏହାକୁ ଆଗରେ ବର୍ତ୍ତମାନ ଆଉ ତାହାକୁ ଦଣ୍ଡ ସ୍ୱରୂପ କିଛି ଅର୍ଥ ନିଆଯାଇପାରିବ ନାହିଁ। ଏହା ଅଧୀନରେ ଏବେ ବିନା କୌଣସି ଜରିମାନାରେ ପୂର୍ବ ଭବିଷ୍ୟନିଧି ବକେୟାକୁ ଜମା କରିବା ପାଇଁ ଅନୁମତି ମିଳିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ନିଯୁକ୍ତିଦାତାଙ୍କୁ ଅନଲାଇନ୍ ଏକ ସାଧାରଣ ଘୋଷଣା କରିବାକୁ ହେବ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତିରେ କୁହାଯାଇଛି ଯେ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବୀୟ, ଆପଣ ଜାଣିଥିବେ, ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଏକ ଅଧ୍ୟକ୍ଷତାରେ ବସିଥିବା ଇପିଏଫ୍ଓର ସିବିଟି ବୈଠକରେ କ୍ଷମା ଯୋଜନାକୁ ମଞ୍ଜୁରୀ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ଏହି ଯୋଜନାରେ ନିଯୁକ୍ତିଦାତାଙ୍କୁ ବିନା ଦଣ୍ଡ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ବିନା ପୂର୍ବ ତଥ୍ୟର ଘୋଷଣା କରି ବକେୟା ଜମା କରିବାକୁ ପ୍ରୋତ୍ସାହିତ କରାଯିବ। ଅଧିକରୁ ଅଧିକ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷାରେ ଲାଭ ପ୍ରଦାନ, ନିଯୁକ୍ତିଦାତାଙ୍କ ଭରସାକୁ ବଜାୟ ରଖିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।